ରାଧା ପାଦ ଦର୍ଶନ ସାରି ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। 4 ବର୍ଷର ଶିଶୁପୁତ୍ର ଗୁରୁତର ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ସାଲେପୁର ରାସ୍ତାର କାଜି ବଜାର ନିକଟରେ। ମୃତକ ହେଲେ ସାଲେପୁର ବ୍ଲକ ପୁରୁଣ ଗ୍ରାମର ଅନିରୁଦ୍ଧ ଜେନା ଓ ପତ୍ନୀ ରିତାଲି ରାୟ। ଏହି ଦୁର୍ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନାନୁଯାୟୀ, ଉଭୟ ନିଜର 4 ବର୍ଷର ଶିଶୁପୁତ୍ରକୁ ଧରି ବାଇକ୍ ଯୋଗେ ଶ୍ୱଶୁର ଘର ସାକ୍ଷୀ ଗୋପାଳକୁ ଯାଇଥିଲେ। ସାକ୍ଷୀ ଗୋପାଳରୁ ରାଧାପାଦ ଦର୍ଶନ ସାରି ନିଜ ଗାଁକୁ ଫେରୁଥିବା ବେଳେ କାଜି ବଜାର ନିକଟରେ ସେମାନଙ୍କ ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। 4 ବର୍ଷର ଶିଶୁପୁତ୍ର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇ ଦେଇଥିଲେ। ସେପଟେ ଘଟଣାସ୍ଥଳରୁ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଜଗତପୁର ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।